ଆଇସ୍କ୍ରିମ୍ ବାଲା ଆସିଛନ୍ତି, ଆଇସ୍କ୍ରିମ୍ ଘର ଲୋକ ସବୁ ଖାଇଲେ। କ'ଣ କ'ଣ ସବୁ ଆଇସ୍କ୍ରିମ୍ ଅଛି ଦେଖେଇଲ ଭାଇ। ଆଇସ୍କ୍ରିମ୍ ପୁରା ଫ୍ରିଜରକୁ ଭାଇ ଉଠେଇକି ଆଣିଛନ୍ତି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳ 8ଟା ଆସି ବାଜିଲାଣି ଆଉ ସକାଳ ଛୋଟ ମୋଟ କାମ ବି ଆଜି ସରିଗଲାଣି। ସାଙ୍ଗମାନେ, ଆଜି ପାଗରେ ପରିବର୍ତ୍ତନ, ଖରା ପ୍ରବଳ ହେଇଛି ସାଙ୍ଗମାନେ। ଆଉ ଦେଖିବା ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ଆଇସ୍କ୍ରିମ୍ ବାଲା ଆସିଛନ୍ତି, ଆଇସ୍କ୍ରିମ୍ ଘର ଲୋକ ସବୁ ଖାଇଲେ। କ'ଣ କ'ଣ ସବୁ ଆଇସ୍କ୍ରିମ୍ ଅଛି ଦେଖେଇଲ ଭାଇ। ଆଇସ୍କ୍ରିମ୍ ପୁରା ଫ୍ରିଜରକୁ ଭାଇ ଉଠେଇକି ଆଣିଛନ୍ତି। ଆଉ ଏ ଭଲ ସବୁ ଆଇସ୍କ୍ରିମ୍ ଅଛନ୍ତି। ଏଇଟା 10 ଟଙ୍କା,
30 ଟଙ୍କା।
ଏଟା ସେ ଅମୁଲ ବାଲା 10 ଟଙ୍କିଆ ଅଛି। କ'ଣ ଦେଲ? ବହୁତ ଦୂରରୁ ଭାଇ ଆସିଛନ୍ତି। ଏ ଆଇସ୍କ୍ରିମ୍ ବାଲା 5 ଟଙ୍କିଆ ଆଉ ନାହିଁ ନା? 5 ଟଙ୍କା ଦିଅ ଗୋଟା ଏତେ। ସାଙ୍ଗମାନେ, ଘରେ ଆଜି ଭଜା ହେଉଛି ପୋଟଳ। ଯେହେତୁ ଆଜି ସୋମବାର, ଆଜି ପୋଟଳ ତରକାରୀ ହେବ। ପୋଟଳ ତା ପାଇଁ ଭଜା ସରିଗଲାଣି। ବହୁତ ସୁନ୍ଦର ହଳଦିଆ ହଳଦିଆ ଦେଖାଯାଉଛି ପୋଟଳ। ଭଜା ଚାଲିଛି। ପୋଟଳ ଭଜା କାହାର କାହାର ପସନ୍ଦ କମେଣ୍ଟରେ ଜଣାନ୍ତୁ। ତାପରେ ବାଇଗଣ ଭଜା ହେଲାଣି, ବାଇଗଣୀ ଛଣା ହେଲାଣି, ବାଇଗଣୀ ଖିଆ ହେବ। ବାଇଗଣୀ ସାଙ୍ଗମାନେ ଟିକେ ହଳଦୀ ଲୁଣ ଗୋଳେଇ ଭାଜିଦେବେ, ପଖାଳ ନହେଲେ ଗରମ ଭାତ ଖାଲି ବହୁତ ମଜା ଲାଗିବ। ଯାହା ଘରେ ରାଣୀ ତାଙ୍କର ଆଇଟମ୍ ଉପରେ ଆଇଟମ୍ ବାହାର କରି ଚାଲିଛନ୍ତି। ବହୁତ ସୁନ୍ଦର ବାଇଗଣ ଭଜା ହେଇଗଲାଣି। ସାଙ୍ଗମାନେ, ଆଜି ଗୋଟେ ଅଜବ ଦୃଶ୍ୟ ଦେଖିଲୁ। ଗୋଟେ ମାଙ୍କଡ଼, ମା ମାଙ୍କଡ଼ ତା ଛୁଆକୁ ଆଣି ଆମ ଘର ଦୁଆର ମୁହଁରେ ଖେଳୁଥିଲା। ଅତି ମନୋରଞ୍ଜନ ସୁନ୍ଦର ଦୃଶ୍ୟ। ମା ତାର ବସିଛି, ଛୁଆ ତାର ଆସ୍ତେ ଆସ୍ତେ ଗୋଟେ ଛୋଟ ଫଳ ସହିତ ଖେଳୁଛି। ବହୁତ ସୁନ୍ଦର ଲାଗିଲା। କେବେ ମାଙ୍କଡ଼ମାନେ ଘର ପାଖକୁ ଛୁଆକୁ ଆଣନ୍ତିନି, କାହିଁକିନା ସେମାନେ ଗଛ ଉପରେ ଖେଳନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଥାଏ, କେଉଁ କୁକୁର ମାଡ଼ି ବସିବ। ଆଜି କିନ୍ତୁ ଗୋଟେ ଅଜବ ଘଟଣା ଦେଖିଲୁ, ମାଙ୍କଡ଼ମାନେ ଆସି ତା ଛୁଆକୁ ଧରି ଖେଳୁଥିଲା। ଦେଖନ୍ତୁ କେତେ ସୁନ୍ଦର କୌତୁକିଆ ଛୁଆଟା ହେଇଛି, ତା ମା ସାଙ୍ଗରେ ସେ ଖେଳୁଛି। ତା ମା ଯେମିତି ତାର ସବୁ ଏ ପିଣ୍ଡାରୁ ସେ ପିଣ୍ଡାକୁ ଡେଇଁ ପଡ଼ୁଛି, ଆସି ଖେଳୁଛି। ଏଠି ମାଙ୍କଡ଼ଟା ଅନେଇଛି। ବର୍ତ୍ତମାନ ମାଙ୍କଡ଼ ସଂଖ୍ୟା ବହୁତ ବଢ଼ିଯାଇଛି ସାଙ୍ଗମାନେ, କିନ୍ତୁ ଏ ଦୁର୍ଲଭ ଯେଉଁ ରୂପ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ତା ମା ସାଙ୍ଗରେ କେମିତି ଖେଳୁଛି। ବହୁତ ଅତି ଅତି ପୁରା ସୁନ୍ଦର ଦୃଶ୍ୟ। ଏପଟେ ବାଲ୍ଟି ରଖାହେଇଛି, ସୋନୁ ରଖିଛି ପାଣି, ଆଉ ତା ଦେହରେ ପାଣି ବି ପିଉଛନ୍ତି। ଏପଟେ ସାଇଡ଼ରେ କେମିତି ମାଙ୍କଡ଼ ଖେଳୁଛି ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ସୋନୁ ଆଜି ଅଜବ ଯୁକ୍ତି, ଆଜି ସେ ଦୋଳି ଖେଳିବ ବୋଲି ବୋଉର ସେ ଲୁଗାରେ, ପୁରୁଣା ଲୁଗାରେ ବୋଉ ଆଜି ସେ ଆମର ଆଜବେଷ୍ଟ ଘର ସେ ଯେଉଁ ରୁଅ ଦେହରେ ବାନ୍ଧି ଦେଇଥିଲା ଲୁଗା, ସୋନୁ ତାର ଆଜି ଦୋଳି ଖେଳୁଛି। ତାକୁ ଭଲ ଲାଗିଲା। ଆମେ ଛୋଟବେଳେ ଏମିତି ଖେଳୁଥିଲୁ ପିଜୁଳି ଗଛରେ, ଘର ରୁହରେ। ବର୍ତ୍ତମାନ ବୋଉ ତାକୁ ଆଜବେଷ୍ଟ ରୁହରେ ବାନ୍ଧିଦେଇଛି, ସୋନୁ ତାର ଆଜି ଦୋଳି ଖେଳୁଛି। ଛୋଟ ଛୁଆ କଥା, ଘରେ କେହି ନାହାନ୍ତି, ଏକୁଟିଆ ସେ ଯେମିତି ହେଲେ ଖେଳୁଛି। ଆଉ ଭାଇ ବର୍ତ୍ତମାନ ଚଢ଼ିଲାଣି କେଉଁଠି ଚକୋଲେଟ୍ ଆଣିବ ବୋଲି। ସୋନୁ, କି ଚକୋଲେଟ୍ ଆଣିବୁ? ସେ କ'ଣ ଚେୟାର ଥୋଇକି ତାଜା ଉପରେ କେଉଁଠି ତା ମା ଚକୋଲେଟ୍ ଥୋଇଛି, ସେ ବର୍ତ୍ତମାନ ଆଣିବ।
ଟାଣିନି, ପଡ଼ିଯିବ।
ରିମୋଟ ପଡ଼ିଯିବ। ବାହାର କର, ନହେଲେ ମାରିବି ତତେ। ବାହାର କର।
ମୋ ହାତ ପାଇବନି।
ସାଙ୍ଗମାନେ, ସୋନୁକୁ ଚକୋଲେଟ୍ ଆଣିବାରେ ସାହାଯ୍ୟ କରୁଛି ମାମା। ମାମା ହେଉଛି ଆମ ବୋଧଙ୍ଗ ମାମୁଁଙ୍କ ଝିଅ। ଯାହା ହଉ ତାକୁ ସାହାଯ୍ୟ କଲାଣି ଚକୋଲେଟ୍ ଆଣିବେ, ଦୁଇ ଜଣ ଲାଗିଛନ୍ତି। ଆଉ
ଭିଡ଼ିଓ କରୁଛି।
ମାମା ଜାଣିବ ଯା।
ମାମା ଥୋଇଦେବ, ମାମା ଥୋଇବ ନା ମାମା। ଇଏ କଣ?
ସାଙ୍ଗମାନେ, ତାର କ'ଣ ଚକୋଲେଟ୍ ଫକଲେଟ୍ ଆଣି ଖେଳି ନାହିଁ। ଏଇସବୁ ଚକୋଲେଟ୍ ପ୍ୟାକ୍ ସବୁ ଏ ଜିନିଷ ସବୁ ବାହାରିଲାଣି।
ତାର ଛୋଟ ଛୁଆ ଏକୁଟିଆ ଖାଉଛି, କାହାକୁ ଦେଉଛି, ଆଉ କ'ଣ କରୁଛି ସବୁ ଆଉ।
ଦିଟା ଖାଇବି।
ଗୋଟାଏ।
ଦିଟା ଖାଇବି।
ଗୋଟାଏରୁ ଦିଟା ନୁହଁ।
ନାଇଁ, ଦିଟା ଖାଇବି।
ସାଙ୍ଗମାନେ, ବର୍ଷା ତ ଜୋର ଉଠେଇଲାଣି, ପ୍ରବଳ ବର୍ଷା। ଛେଳି ସବୁ ଘରକୁ ଫେରିଲେଣି, ବର୍ଷା ଜୋର ଉଠେଇଛି। ପ୍ରବଳ ବର୍ଷା। ପ୍ରବଳ ବର୍ଷା ଆସିଲାଣି ଲାଗୁଛି। ଆଉ ତ ନ୍ୟୁଜ୍ କହିଥିଲା କାଳବୈଶାଖୀ ଜୋର ହେବ ବୋଲି। ବର୍ତ୍ତମାନ ପାଗ କୋହଲା କରିକି ବର୍ଷା ଉଠେଇକି ଆସିଲାଣି, ଦେଖନ୍ତୁ। ବର୍ଷା ତ ହେଲା, ବର୍ଷା ହବ କୁଆଡ଼େ ହେଉଛି? କ'ଣ କଟକ ଆଡ଼େ ତ ବର୍ଷା ହେଉଛି, ଉଠେଇଛି। ତାପରେ କୁରେଇ ଦେବା ଆଣି ଆଉ କ'ଣ। ହଉ, ଏ ରଜକୁ ଖାସିଦ୍ରା ଯିବେ ବୋଧେ? ରହିବେ। ସାଙ୍ଗମାନେ, ରାତି ପାଇଁ ରୋଷେଇ ଆରମ୍ଭ ହେଇଗଲାଣି। ପୋଟଳ ଆଳୁ ଭଜା ସହିତ ଆଉ ରୁଟି। ଯେହେତୁ ମୋତେ ସୁଗାର, ମୋତେ ଡାକ୍ତର କହିଛନ୍ତି ରୁଟି ଖାଇବା ପାଇଁ। ଆଉ ରୁଟି ସାଙ୍ଗକୁ ପୋଟଳ ଆଳୁ ଭଜା ହେଇଛି, ଖାଇବା। ଆଉ ଭଜା ବହୁତ ସୁନ୍ଦର ହେଇଛି, ରୁଟି ବି ସେକା ହେଲାଣି। ଗରମ ଗରମ ରୁଟି ସହିତ ଭଜା ଖାଇବା ଅତି ସୁନ୍ଦର। ଭଜା ବି ସାଙ୍ଗମାନେ ହେଇଗଲାଣି। ଆଉ ଭଜା ଯଦି ପୋଡ଼ା ପୋଡ଼ା ଭଳିଆ ଭାଜିଲେ ଏତେ ଭଲ ଲାଗେ ନା। ଭଜା ଜଷ୍ଟ ଦର ଭଜା ଭାଜିବ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆମେ ଯାଉଛୁ ଏବେ ଖାଇବା ପାଇଁ। ରୁଟି ହେଇଗଲାଣି, ଆମେ ସାଙ୍ଗମାନେ ଯାଉଛୁ ଖାଇବୁ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।